ଟିକେ ଶୁଣିଲ।
ନାନୀ, କଣ ହେଲା କି?
ଆଲୋ, ଏଠି ବସ ହେଲା, ଟିକେ ଗପସପ ହବା। ଆଉ କଣ ହେଲା? ବସିବା, ଗପସପ ହବା। ଦିହ ପା ଭଲ ଅଛି ନା ଲୋ?
ନାନୀ, ତୋର ସୁଭଦ୍ରା ଯୋଜନା ମିଳିଲାନି?
କାଇଁ ଲୋ, ପକେଇଥିନି, କାଇଁ ଆସିନି ଲୋ। ଆଉ କଣ ଜାଣିଛୁ ନା, ମିଶ୍ର ଘରୁ ଗୋଟେ ଝିଅଟେ ଆଇଛି, ଦେଖିଛୁ ନା ଲୋ?
ହଁ ଲୋ ନାନୀ, ମୁଁ ଏବେ ଦେଖିକି ଆଇନି, ବୁଲୁଥିଲା।
ଲୋ, କାଲୁ ଲୋକ ଯଦି ଦେଖିବ କଣ ହବ ସେ ଝିଅର ଅବସ୍ଥା, ତା ଲୋକ
ବର୍ବାଦ ହେଇଯିବ।
କାଲଟା କଣ ହେଇଛି ମୋ? ଆରେ ଭାଇ ଜାଣିଲେ ୟାକୁ ଖିଲବିଲ କରି ଖାଇଯିବ।
ଚାଲ ଚାଲ, କାଳୀ ଦାଦା କହୁଛ।
ତମେ ନା ଭାରି ହଟ୍, ତମେ ବି ଭାରି ଭଟ୍। ତମ ଘରେ ସବୁ କ'ଣ କରିଛନ୍ତି କୁହ।
ଚମେଲ ଚମେଲ, ଭାଇ କୁଆଡ଼େ ଗଲେ?
ଭାଇ ସେପଟରେ ଅଛନ୍ତି, ମୁଁ ଡାକି ଦଉଛି।
ଭାଇ କାମ ସରି ସାରିଲା ପରେ ଆମେ ଟିକେ ଖେଳିଦବା।
ଭାଇ, ଭାଇ।
କିରେ ବିଜୁଳି, କଣ କାମ? ତୁ ତ ଆଜି ଯେମିତି ଦେଖାଯାଉଛୁ, ସତରେ ମାରା ତତେ ଖାଇବାକୁ ଇଚ୍ଛା ହଉଛି। ହଉ କହ, କଣ କାମ ଅଛି?
ବିଶୁ ଆଉ ଚନ୍ଦୁ ଡାକୁଛନ୍ତି।
ବିଶୁ, ଚନ୍ଦୁ?
ଆଜ୍ଞା।
ଠିକ ଅଛି, ତାକୁ କହ ଭାଇ ଆସୁଛି।
ଠିକ ଅଛି।
ଯା, ତୁ ଆଜି ଦେଇନୁ କି?
ସକାଳେ ବାବୁ ଦେଇଥିନି, ଅଲଗା କାମ କିଛି ଅଛି ବୋଧେ।
ଓ, ଅଲଗା କାମ। ହଉ ଚାଲ। ବିଶୁ, କୁଆଡ଼େ ଗଲୁ? କଣ ହେଇଛି କିରେ?
ଆରେ ଭାଇ, ସେ ମିଶ୍ର ଘରକୁ ଗୋଟେ ଝିଅଟେ ଆଇଛି। ସେ ଝିଅ ନୁହଁ, ପୁରା ପିଓର ଗୁଆ ଘିଅ।
ନା ମ।
ହଁ ଭାଇ।
ପୁରା ଖାଇଲା ପିଲା ଭଳିଆ ହେଇଛି ତ?
ହଁ ଭାଇ।
ଖାଇବା ତାକୁ। ଆରେ ଚମେଲି।
ହଁ ଭାଇ।
ଆରେ ଆମ ପିଲାମାନଙ୍କୁ ଲଗେଇଦେ ତା ପଛରେ।
ହଉ, ଠିକ ଅଛି ଭାଇ। ଏଇ ଭାଇ କଣ କହିଲା ସବୁ ବୁଝିଲେ ତ?
ଏ ଚମେଲି, ଟେନସନ ନେ ନା, ସେ ଝିଅକୁ ମୁଁ ଉଠେଇ ଆଣିବି, ଚାଲ।
ମଲୁ, ତମେ ସବୁ
ମାଲଟା ଚାଙ୍ଗା ହେଇଛି, ଭାଇ ବି ଖୁସି, ଆମେ ବି ଖୁସି।
ତମେ କିଏ ଲୋ? ତମମାନେ କିଏ? ସେମିତି କାଇଁ ହଉଛ ମୋ ସାଙ୍ଗରେ? ମତେ କଣ ଦେଖିକି ତମେ ଫଲୋ କରୁଛ? ମୁଁ ତ ଏ ଗାଁକୁ ନୂଆ ଆଇଛି।
ଓଇ, ଜାଣିପାରୁନୁ ଆମେ କାଳୀ ଦାଦା ଲୋକ।
ତମେ ଯିଏ ବି ତମେ ଯିଏ ବି ହେଇଥାଉ, ମୋ ପଛରେ କାଇଁ ପଡିଛ?
କରିବା ପାଇଁ ଆଇଛୁ। କାଳୀ ଦାଦା।
ମୁଁ ଏ ଗାଁକୁ ନୂଆ ଆଇଛି, ତ ମୋ ସାଙ୍ଗରେ ନା ଛାଡ଼ି ଦିଅ ମତେ।
ଭାଇ ଭାଇ ଭାଇ, ସେଠି ମୋ ଭଉଣୀକୁ କାଳୀ ଦାଦା ଲୋକ ଧନେଇଛନ୍ତି, ଚାଲ ବଚେ ବସେ।
କୋଉଠି କୋଉଠି ଚାଲ, କୋଉଠି? ଓଇ, ତୁ ଜାଣିଛୁ ଆମେ କିଏ? କାଳୀ ଦାଦା ଲୋକ ଦିହରେ ତୁ ହାତ ନଗେଇଛୁ, କାଳୀ ଦାଦା ବି ମାରିବେ, ଆମେ ବି ମାରିବେ।
ଯାହା କହିଦେବୁ ତ କାଳୀ ଦାଦାକୁ। ବେଶହରକୁ ତ ବାପା ଆସି ଯାଇଛି। ତମେମାନେ ବି ମିଶି ଯୋଉ ଝିଅଙ୍କର ଅତ୍ୟାଚାର କରୁନ, ତାର ହିସାବ ନେବା ପାଇଁ।
तेरी बहन को हट बे। कौन है बे तू? अबे जीजा जी का होटल है, मार चोद देंगे। हट हट। तेरी बहन की।
ଏଡ଼େ ଏଡ଼େ ଭେଣ୍ଡିଆ ହେଇଛ ଶଳା, ଥଣ୍ଡା ଖଣ୍ଡେ ଖଣ୍ଡେ ରଖିଛ ଶଳା, ଖାଉଛ ବି ବୋବାଲ ଶଳା। ସାମାନ୍ୟ ଗୋଟେ ଝିଅକୁ ଉଠେଇକି ଆଣିପାଇଲନି, କାଳୀ ଦାଦାର ନାଁ ପକେଇଲ ଶଳା ହାରାମ ଜାଦା।
କାଳୀ ଭାଇ, ଆମ ସେଠିକା ପିଲାକୁ ଦିଟା ମୁଁ ଫୋନ କରିକି ଡାକିଛି, ସେ ଆସୁଥିବେ।
ଡାକିଦେ ଶଳାକୁ, ଆଜି ଭିତରେ ତାକୁ ଉଠେଇବାର ଅଛି।
ଠିକ ଅଛି ଭାଇ।
ଦାଦା, ଭୁଲ ହେଇଯାଇଛି, ଏଇତ ଛାଡ଼ିଦିଅ ସେ।
ଚୁପ୍ ଶଳା, ଅଧିକା ଗୋଟେ ରୋଲ କରୁଛୁ ଏଠି।
ନମସ୍କାର।
ନମସ୍କାର। ଆରେ ଚମେଲି।
ହଁ ଭାଇ।
ଏମାନେ କିଏ ରେ?
ଯାହାକୁ ମୁଁ ଫୋନ କରିକି ସେଦିନ କହିନଥିଲି ଦିଟା ପିଲା ଆସିବା ପାଇଁ।
ଓ ଆଚ୍ଛା ଆଚ୍ଛା।
ସେଇ ପିଲା ଭାଇ।
ତାମାନେ ତମେ ଦିଟା କାମ କରିବ ନା? ଠିକ ଅଛି, ପରେ ତମକୁ ଜଣେଇଦେବି କାହାକୁ କେତେବେଳେ ଉଠା ହବ।
ଆରେ, ତମର କିଛି ଅସୁବିଧା ହେଇନି ତ?
ନା ନା, ମୋର କିଛି ହେଇନି।
ଆଉ ସେ ଲୋକ କିଏ ମୁଁ ପିଛା କରିଥିଲେ?
ଆରେ ମୁଁ ତ ଜାଣିନି ସେ ସବୁ କିଏ ଥିଲେ, ଲେକିନ ସେ ଏତିକି କହୁଥିଲେ ସେ କୋଉ କାଳୀ ଦାଦା ଲୋକ, ଦେଖିବା ପାଇଁ ଟିକେ ସୁନ୍ଦର ତ, ସେଇଥିପାଇଁ ମୋ ପଛରେ ପଡ଼ିଥିଲେ।
ସତରେ ତମେ ବହୁତ ସୁନ୍ଦର, ମୁଁ ତମକୁ ଦେଖିଲି ନା, ବିଶ୍ୱାସ କର ମୁଁ ବି ତମ ଉପରେ ଫିଦା ହେଇଗଲି।
ସତରେ?
ସତରେ, I love you.
I love you too.
ନିଜଠୁ ବେଶୀ କାହିଁ ତତେ ଚାହୁଁଛି।
ତୋ ପାଇଁ ଜିଇବାକୁ ଇଚ୍ଛା ହଉଛି। ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗପର ନାମ?
ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ଠିକ ଅଛି, ମୁଁ ଯାଉଛି, କାଲି ଦେଖାହେବି।
ଦାଦା, ଦାଦା, ସେ ଯୋଉ ଦିଟା ମାରି ନଥିଲେ ବୁଲୁଛନ୍ତି ପାର୍କରେ।
କୋଉଠି ବେ?
ସେ ଯୋଉ ପାର୍କ।
ପିଲା ନେଇକି ପଠା ତାକୁ।
ଦାଦା, ଯାଉଛି।
ଯା ଯା, ଶୀଘ୍ର ଧରିକି ଆଣ।
ତମେ କାଳୀ ଦାଦା, ଛାଡ଼ିଦିଅ ମତେ।
ତୁ କଣ ଚମେଲି ଜାଣିନୁ କେବେ? ମା ପେଟରୁ ଛୁଆ ଜନ୍ମ ହେଲା ଯାଏଁ ଏ କାଳୀ ଦାଦାକୁ ଚିହ୍ନିଥିବି, ତୁ ମତେ ଚିହ୍ନି ପାରିଲୁ ନା? ଶଳା, ତତେ ଧରିବା ପାଇଁ ମୋ ଶହ ଶହ ଟୋକା ମାଡ଼ ଖାଇଲେ, ଆଉ ଆଜି ସିଏ ଟୋକା ମରଣ ସାଙ୍ଗରେ ଖେଳୁଛି, ଆଉ ତୋ ସାଙ୍ଗରେ ମୁଁ ଟିକେ ଫ୍ୟାମିଲି ବସେଇବି।
ଦାଦା, ଦାଦା, ମୁଁ ଟିକେ ଖେଳିବି।
ଭାଇ, ଭାଇ, ମୁଁ ଟିକେ ଖେଳିବି।
ଭାଇ, ଭାଇ, ମୁଁ ଟିକେ ଖେଳିବି। ଚୁପ୍! ଗୁଡୁମରୁ ଫାଟିନା, ତମେ କହୁଛ ଖେଳିବ? ଆଁ ବେ, ଛେ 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 ଛେ। ଆବେ ହଉ ଚମେଲି।
ହଁ ଭାଇ।
ଆବେ, ତୁ ଟିକେ ଖେଳିନେ ହବନି?
ମୁଁ ଖେଳିବି ନା, ମୁଁ ଖେଳିବି ଭାଇ, ମୁଁ ପାରିବି।
ଆରେ ଏ କାଳି, ତୁ ମୋ ରୋମିଓକୁ ଚିହ୍ନିନୁ। ସେ ଆସିବ ନା, ତମକୁ ନଙ୍ଗଳା କରିକି ମାରିବ।
କଣ କହିଲା ବେ? ଆବେ, ତୋ ରୋମିଓ ଆସିଲା ପୂର୍ବରୁ ମୁଁ ତତେ ଟିକେ ନଙ୍ଗଳା କରିଦେଇଥିବି। ଶଳା, ଆଜି ଯାଏଁ କେହି ମା ପେଟରୁ ଜନ୍ମ ହେଇନାହାନ୍ତି କାଳୀ ଦାଦା ଦେହରେ ହାତ ଦେବା ପାଇଁ। ତୁ ହାତ ଦେଇଦେଲୁ, ତୁ ମରିବୁ। ବେ, ଅନେଇଛ କଣ? ମାର ବେ।
ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ। ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ
ଜାଣେ ଗୁନି, ଟିକେ ଖାଇବୁ କିଲୋ?
ନା ଲୋ ନାନୀ।
ଆରେ, କଣ ହେଲା ଲୋ?
କାଳୀ ଦାଦା ମରିଗଲା।
ହଉ, ବୁଢୀ ଖିଆଟା ମରିଗଲା, ଭଲ ହେଲା। ଯୋଗଣୀ ଖିଆ ଭାରି ଜଣେ ଝିଅମାନଙ୍କୁ ଠାବ କରୁନଥିଲା, ଯାହା ହଉ ଭଲ ହେଇ ମରିଗଲା।
ତା ଘର ଦ୍ୱାର ଗୋଟେ ଝିଅ।
ଏ ଭଗବାନ, ଯାହା ହଉ ବୁଢୀ ଖିଆଟା ମରିଯାଇଛି, ଭଲ ହେଇଛି।